ବି ବୁଝୁନି କାନାଡ଼ା। ବାରମ୍ବାର ଖଲିସ୍ତାନୀଙ୍କୁ ଦେଉଛି ଅହେତୁକ ସମର୍ଥନ। ପୁଣି ଥରେ ଏମିତି କାମ କରିଛି, ଯାହାଫଳରେ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବା ଆଶଙ୍କା ରହିଛି। କାନାଡ଼ା ନିଜ ଦେଶର ସଂସଦରେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଦେଇଛି ଶ୍ରଦ୍ଧାଞ୍ଜଳି। ଖଲିସ୍ତାନୀ ଆତଙ୍କବାଦୀ ନେତା ହରଦୀପ ସିଂର ମୃତ୍ୟୁ ବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସାଂସଦମାନେ। ଏମାନେ କାନାଡ଼ା ସଂସଦରେ ନୀରବ ପ୍ରାର୍ଥନା କରିଛନ୍ତି। ଖଲିସ୍ତାନୀ ଟାଇଗର ଫୋର୍ସର ମୁଖିଆ ନିଜ୍ଜରକୁ ଗତବର୍ଷ ତିନି ଜଣ ଅଜ୍ଞାତ ବନ୍ଧୁକଧାରୀ ହତ୍ୟା କରିଥିଲେ। ପୂର୍ବରୁ ଭାରତ ନିଜ୍ଜରକୁ ଆତଙ୍କବାଦୀ ଭାବରେ ଘୋଷଣା କରିଥିଲା। ତେଣୁ ନିଜ୍ଜର ହତ୍ୟାକାଣ୍ଡ ପଛରେ ଭାରତର ହାତ ଥିବା ନେଇ ଅଭିଯୋଗ କରିଥିଲା କାନାଡ଼ା, ଯାହାର କିଛି ଆଧାର ନାହିଁ ବୋଲି କହିଥିଲା ଭାରତ। ସେପଟେ ଅଭିନବ ଢଙ୍ଗରେ ଏହାର କାଉଣ୍ଟର କରିବା ପାଇଁ ଯୋଜନା କରିଛି କାନାଡ଼ାରେ ଭାରତୀୟ ଦୂତାବାସ। କାନାଡ଼ାରେ ଥିବା ଭାରତୀୟ ଦୂତାବାସ ଯୋଜନା କରିଛି 1985 କନିଷ୍କ ବୋମା ବିସ୍ଫୋରଣ ଘଟଣାର ବର୍ଷପୂର୍ତ୍ତି ପାଳନ କରିବ। ଜୁନ୍ 23 ତାରିଖରେ ଏହାର ବର୍ଷପୂର୍ତ୍ତି ପାଳନ କରିବା ପାଇଁ ଯାଉଛି ଦୂତାବାସ, ଯେଉଁଠି କନିଷ୍କ ବିମାନକୁ ଖଲିସ୍ତାନୀ ଆତଙ୍କବାଦୀମାନେ ବୋମାରେ ଉଡ଼ାଇ ଦେଇଥିଲେ। ଏଥିରେ 329 ଜଣ ସାଧାରଣ ନାଗରିକଙ୍କ ଜୀବନ ଯାଇଥିଲା, ଯେଉଁଥିରେ 86 ଜଣ ଶିଶୁ ମଧ୍ୟ ରହିଥିଲେ। ବିକ୍ରମ କେଶରୀ ପରିଜା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବିକ୍ରମ, ବର୍ତ୍ତମାନର ସ୍ଥିତିକୁ କେମିତି ଦେଖାଯାଇପାରେ? ଭାରତ ସରକାର କ'ଣ ଯୋଜନା କରୁଥାଇ ପାରନ୍ତି, କ'ଣ ଚିନ୍ତା କରିପାରୁଥାଇ ପାରନ୍ତି ଏବଂ ଅନ୍ୟପଟେ କାନାଡ଼ାର ଆଭିମୁଖ୍ୟକୁ କିଭଳି ଦେଖାଯାଇପାରେ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ କାନାଡ଼ା ସରକାର ଆଦୌ ଶୁଣୁନାହାନ୍ତି। ଗୋଟିଏ କଥା ହଉଛି ଯେ ଯେତେବେଳେ ଭାରତ ବାରମ୍ବାର ଅଭିଯୋଗ କରୁଛି ଏବଂ ଗୋଟେ କହୁଛି ଯେ ନାଇଁ, ଖଲିସ୍ତାନୀକୁ ସପୋର୍ଟ କରନି ଏବଂ ଏହା ଦ୍ୱାରା ଭାରତର ସ୍ୱାର୍ଥ ବ୍ୟାହତ ହେଉଛି, ଏବଂ ଅନ୍ୟପଟରେ କାନାଡ଼ା ସରକାର ବାରମ୍ବାର ଖଲିସ୍ତାନୀକୁ ସପୋର୍ଟ କରୁଛନ୍ତି ଏବଂ ସେଇ କଥା କହୁଛନ୍ତି ଯେ ନାଇଁ, ଆମେ ବାରମ୍ବାର ବିଭିନ୍ନ ମଞ୍ଚରେ ଏକଥା କହୁଥିଲେ ବି ନାଇଁ, ଆମେ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବ୍ୟାହତ ହେବାକୁ ଦେବୁନୁ। କିନ୍ତୁ ଆଚରଣରେ ସେମାନଙ୍କର ଯାହା ପ୍ରକାଶ ପାଉଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭାରତ ବିରୋଧୀ ଗତିବିଧିକୁ ସେମାନେ ଜାଣି ଶୁଣିକିରି ପ୍ରୋତ୍ସାହିତ କରୁଛନ୍ତି। ଆପଣ ଦେଖୁଛନ୍ତି, ଗୋଟେ ଦେଶର ସଂସଦରେ ଗୋଟେ ଅନ୍ୟ ଦେଶ ଦ୍ୱାରା ଡେଜିଗ୍ନେଟେଡ ଆତଙ୍କବାଦୀ, ତା ପାଇଁ ଯଦି ମର୍ଣ୍ଣିଂ କରାଯିବ, ତା ପାଇଁ ଯଦି ନୀରବ ପ୍ରାର୍ଥନା କରାଯିବ, ନିହାତି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ। ଆପଣ ଦେଖୁଛନ୍ତି ଯେ ଭିଜୁଆଲ ଆମେ ଟେଲିଭିଜନ ଦେଖାଉଛେ, କିଭଳି ଭାବରେ କାନାଡାର ସାଂସଦ ମାନେ ଯୋଉମାନେ ଗୋଟେ ହରଦୀପ ସିଂ ନିଜ୍ଜର ପାଇଁ ନୀରବ ପ୍ରାର୍ଥନା କରୁଛନ୍ତି, ଅର୍ଥାତ୍ ସେମାନେ ତାକୁ ସେଠିକାର ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ସମ୍ମାନିତ ବ୍ୟକ୍ତି ଭାବରେ ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ଭାରତ ତାକୁ ଡେଜିଗ୍ନେଟେଡ ଆତଙ୍କବାଦୀ, ଅର୍ଥାତ୍ ଭାରତ ତାକୁ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛି। ହଁ, ଗତ ବର୍ଷ ଜୁନ 18 ତାରିଖରେ ଯେତେବେଳେ ତାକୁ ଅଜ୍ଞାତ ବନ୍ଧୁକଧାରୀ ମାନେ ହତ୍ୟା କଲେ, ସେତେବେଳେ ନିହାତି ଭାବରେ ଭାରତ ଉପରେ ଦୋଷ ଆସିଥିଲା ଏବଂ ଭାରତକୁ ଏ ସମ୍ପର୍କରେ ଦାୟୀ କରିଥିଲା କାନାଡା, ଏବଂ ଯାହାକୁ ଭାରତ କହିଥିଲା ଯେ ଏଇଟା ହଉଛି ବେସଲେସ୍, ଏ କୌଣସି ଅଭିଯୋଗର ଆଧାର ନାହିଁ। ପରବର୍ତ୍ତୀ ସମୟରେ ଯେତେ ଥର ବିଭିନ୍ନ ମଞ୍ଚରେ ଏ ପ୍ରସଙ୍ଗ ଉଠିଛି, ସେତେବେଳେ ଭାରତ ସଫେଇ ଦେଇଛି ଯେ ନାଇଁ, ଭାରତ ଏଇ ଘଟଣା ସହିତ ସମ୍ପୃକ୍ତ ନୁହେଁ, କୋଉ ଆତଙ୍କବାଦୀକୁ କିଏ ମାରିଲା ସେଥିରେ ଭାରତର ହାତ କଣ ଅଛି। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, କାନାଡା ବିଭିନ୍ନ ମଞ୍ଚରେ ୟାକୁ ନେଇକରି ପ୍ରସଙ୍ଗ ଉଠେଇଛି। ଏବେ ଏଇ ବାରମ୍ବାର ଗତ G7 ବୈଠକରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏବଂ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ତାଙ୍କ କଥାବାର୍ତ୍ତା ହେଲେ, ଦୁଇ ଜଣଙ୍କ ଭିତରେ ମାନେ ଆଚରଣ ବକ୍ତବ୍ୟ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। କିନ୍ତୁ ତାପରେ ଆଶା କରାଯାଉଥିଲା ଉଭୟ ଦେଶ ଭିତରେ ଯୋଉ ମନ ଫଟାଫଟି ରହିଛି, ତାହା ହୁଏତ ମେଣ୍ଡିଂ ହେଇପାରେ, ସେଥିରେ ହୁଏତ ସୁଧାର ଆସିପାରେ। କିନ୍ତୁ ବର୍ତ୍ତମାନର ଆଚରଣ, ବର୍ତ୍ତମାନର ଭିଜୁଆଲ ଦେଖିଲେ ନିହାତି ଭାବରେ ଚିନ୍ତା ବଢିବା ସ୍ୱାଭାବିକ ଯେ କାନାଡାର ଯୋଉ ବୈଦେଶିକ ନୀତି ଅଛି, କାନାଡାର ଯୋଉ ନିଜର ଆଭ୍ୟନ୍ତରୀଣ ନୀତି ଅଛି, ସେଥିରେ ସେ କୋଉଠି ନା କୋଉଠି ଖଲିସ୍ତାନକୁ ପୂର୍ଣ୍ଣ ପ୍ରାଣରେ ଓପନଲି ଖୋଲାଖୋଲି ସମର୍ଥନ ଦଉଛି, ଯାହାକି ଭାରତର ସ୍ୱାର୍ଥ ବିରୋଧୀ ଏବଂ ଭାରତ ଏହାକୁ ଆଦୌ ଗ୍ରହଣ କରିବ ନାହିଁ।
ବିଲକୁଲ, ଏଭଳି ସ୍ଥିତିରେ ଭାରତ ପାଇଁ ରାସ୍ତା କ'ଣ ଅଛି? ଭାରତ ଯଦି ପଦକ୍ଷେପ ନେବ, କ'ଣ ସବୁ ନେଇପାରେ?
ଦେଖନ୍ତୁ, ପ୍ରଥମ ପଦକ୍ଷେପ ଭାବରେ ଭାରତ ନିଜର ଅସନ୍ତୋଷ ଜଣାଇବାକୁ ଚେଷ୍ଟା କରିଛି ଏବଂ ଏନେଇ ଗୋଟେ ଇଣ୍ଡିକେଟିଭ ଉଦ୍ୟମ ନେଇଛି। ଉଦାହରଣ ସ୍ୱରୂପ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ ଅନ୍ୟପଟରେ ଯୋଉ ମେମୋରିଆଲଟି ଆମେ ଦେଖୁଛେ, ଏଇ ମେମୋରିଆଲଟି ହଉଛି ଆମର କନିଷ୍କ ଯୋଉ ବିମାନ ଦୁର୍ଘଟଣା ଘଟିଥିଲା, ସେ କନିଷ୍କ 1985 ମସିହାରେ କନିଷ୍କ ବୋମା ବିମାନରେ ଯୋଉ ବୋମା ଖୋଲିଥିଲେ ଆତଙ୍କବାଦୀ ମାନେ, ଖଲିସ୍ତାନୀ ଆତଙ୍କବାଦୀ ମାନେ, ସେଥିରେ 329 ଜଣଙ୍କର ପ୍ରାଣ ଯାଇଥିଲା ଏବଂ ଯୋଉଥିରେ 46 ଜଣ ଶିଶୁ ମଧ୍ୟ ଥିଲେ। ଅର୍ଥାତ ଭାରତ ଦର୍ଶାଇବାକୁ ଚେଷ୍ଟା କରିଛି ଯେ କନିଷ୍କ ଆତଙ୍କବାଦୀ ଘଟଣା ଏବେକାର ନୁହେଁ, 40, 45, 50 ବର୍ଷ ତଳୁ ମଧ୍ୟ ଏ ଆତଙ୍କବାଦୀ ମାନେ ଏମିତି କାଣ୍ଡ କରୁଛନ୍ତି, ସାଧାରଣ ନିରୀହ ଲୋକଙ୍କୁ ମାରୁଛନ୍ତି ଏବଂ ବିମାନ ଭଳି ଗୋଟେ ଯୋଉ ଜାଗାରେ ସାଧାରଣ ନାଗରିକ ଯାତ୍ରା କରିଥାନ୍ତି ତାଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ଏ ଘଟଣାକୁ ଏତେ ବର୍ଷ ପରେ ବି କାନାଡା କୌଣସି ପଦକ୍ଷେପ ନେଇନାହିଁ।
ତେଣୁକରି କାନାଡ଼ା ଆରମ୍ଭରୁ ସେଭଳି ଆତଙ୍କବାଦୀଙ୍କୁ ସମର୍ଥନ କରିଆସୁଛି ଏବଂ ଭାରତ ସେଇ ମୃତକମାନଙ୍କ ପ୍ରତି, ସେଇ ସାଧାରଣ ନାଗରିକ ନିରୀହ ଲୋକଙ୍କର ପ୍ରତି ଯୋଉ ସମବେଦନା ଜଣାଇ ସେମାନଙ୍କର ସ୍ମୃତି ଉତ୍ସବକୁ ପାଳନ କରିବାକୁ ଯାଉଛି ଆଗାମୀ 23 ତାରିଖ ସେମାନଙ୍କର ଯୋଉ ବର୍ଷପୂର୍ତ୍ତି ଆକ୍ରମଣର ବର୍ଷପୂର୍ତ୍ତି।
ବିଲକୁଲ, ଏବଂ ଭାରତ ଭଳି ସାର୍ବଭୌମତ୍ୱ ଦେଶ ଯେତେବେଳେ ଜଣେ ବ୍ୟକ୍ତିକୁ ଆତଙ୍କବାଦୀ ଦର୍ଶାଇଛି ବା ଆତଙ୍କବାଦୀ ଘୋଷଣା କରିଛି, ସେ ବ୍ୟକ୍ତି ପାଇଁ ନୀରବ ପ୍ରାର୍ଥନା କରିବା ନିଶ୍ଚୟ ଏ ଗୋଟିଏ ନିନ୍ଦନୀୟ ଘଟଣା ଏବଂ ବିଶ୍ୱ ସମୂହ ମଧ୍ୟ ଏଭଳି ସ୍ଥିତି ଉପରେ ବା ଏଭଳି ପ୍ରସଙ୍ଗ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ବିକ୍ରମ।